ଡାକଘର ଗ୍ରାହକଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରୁ ମିଳିବ ଅଧିକ ସୁଧ। ଡାକଘରେ ଟଙ୍କା ସଞ୍ଚୟ କରୁଥିଲେ ଏଣିକି ମିଳିବ ଅଧିକ ସୁଧ। ସାଧାରଣତଃ ବର୍ଷ ଆରମ୍ଭରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଡାକଘରେ ଟଙ୍କା ଜମା କରୁଥିବା ଗ୍ରାହକଙ୍କ ପାଇଁ ଆସିଯାଇଛି ଖୁସି ଖବର। ଜାନୁଆରୀ 1ରୁ ପୋଷ୍ଟ ଅଫିସରେ ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ଡାକଘରେ ଟଙ୍କା ଜମା କରୁଥିବା ଗ୍ରାହକଙ୍କ ପାଇଁ ନୂଆ ବର୍ଷର ଭେଟି। ଏନ୍ଏସି, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସମେତ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ମଧ୍ୟ ସରକାର ସୁଧହାର ବୃଦ୍ଧି କରିଛନ୍ତି। ଏହି ଯୋଜନାଗୁଡ଼ିକରେ ସୁଧହାର 1.1% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 6.8% ରହିଥିଲା, ବର୍ତ୍ତମାନ ବୃଦ୍ଧି ହୋଇ 7% ସୁଧ ମିଳିବ। ଏହି ବର୍ଦ୍ଧିତ ସୁଧ ଜାନୁଆରୀ 1ରୁ ଲାଗୁ ହୋଇଛି। ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧିର ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ବା ଏନ୍ଏସି ଯୋଜନାରେ ଏହା ଲାଗୁ କରାଯାଇଛି। ଏଥିସହ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ମଧ୍ୟ ସୁଧହାର ବୃଦ୍ଧି କରାଯାଇଛି। ଏହି ଯୋଜନାରେ ପୂର୍ବରୁ 7.6% ସୁଧ ମିଳୁଥିବା ବେଳେ ଜାନୁଆରୀ 1ରୁ 8% ସୁଧ ମିଳିବ। ଏହା ବ୍ୟତୀତ ବାର୍ଷିକ ପୋଷ୍ଟ ଅଫିସରେ ଜମା କରୁଥିବା ଜମାରାଶି ଉପରେ 6.5% ଏବଂ 2 ବର୍ଷିଆ ଡାକଘର ଜମା ଉପରେ 6.8% ସୁଧ ମିଳିବ। ମାସିକ ଆୟ ଯୋଜନାରେ ମଧ୍ୟ 6.7% ବଦଳରେ 7.1% ସୁଧ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।